ରାଜ୍ୟ ସରକାରଙ୍କ ଅଧିକାରୀ ଓ ନୀତି ଆୟୋଗ ଟିମ୍ ମଧ୍ୟରେ ମାନସ ମନ୍ଥନ। ଓଡ଼ିଶାର ବିକାଶ ଗାଡ଼ି କିଭଳି ଦ୍ରୁତ ଗତିରେ ଗଡ଼ିବ, ସେଥିପାଇଁ ନୀତି ଆୟୋଗ ଟିମ୍ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ବୈଠକରେ ଯୋଗଦେଇ ରାଜ୍ୟର ବିକାଶର ଚିତ୍ର ଉପସ୍ଥାପନ କରିଥିଲେ। ତା ସହ ରାଜ୍ୟ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି, ଯେଉଁଥିରେ ଫୋକସ୍ରେ ରହିଛି ରାଜ୍ୟ ପାଇଁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା। ନିୟମିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ଯୋଗୁଁ ଓଡ଼ିଶା ନାନା ସମସ୍ୟା ଭୋଗୁଛି। ତେଣୁ ଅଗ୍ରଣୀ ରାଜ୍ୟଗୁଡ଼ିକ ସହ ପାଦ ମିଳାଇ ଚାଲିବାକୁ କେନ୍ଦ୍ର ସରକାର ଓଡ଼ିଶା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବୈଠକରେ ଦାବି ଉଠିଛି। ଆଉ ଏଥିପାଇଁ କେନ୍ଦ୍ର କୋହଳ ମନୋଭାବ ପୋଷଣ କରିବାକୁ ଅପିଲ ହୋଇଛି। ତା ସହ କେନ୍ଦ୍ର ପାଖରେ ଦୀର୍ଘଦିନ ହେଲା ରାଜ୍ୟର ଅନେକ ଇସ୍ୟୁ ପଡ଼ି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାଓ ଦମନ, 70 ଲକ୍ଷ ସ୍ୱୟଂ ସହାୟକ ସଦସ୍ୟଙ୍କ ଆର୍ଥିକ ବିକାଶ, ବିଏସ୍କେୱାଇ ଓ ଭିତ୍ତିଭୂମିର ବିକାଶ ଲାଗି ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବି ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ। ଏହା ସହ ବ୍ଲଡ୍ ବ୍ୟାଙ୍କ ଓ ବ୍ୟାଙ୍କିଂ ସୁବିଧା ବଢ଼ାଇବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ଆବଶ୍ୟକ ସହାୟତା ପାଇଁ ରାଜ୍ୟ ଦାବି କରିଛି।
ଟେଲିକମ୍ ଟାୱାର ଡେନ୍ସିଟି କମ୍ ଅଛି। ତା ଛଡ଼ା ବ୍ୟାଙ୍କିଂ ଡେନ୍ସିଟି ଏବଂ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ ଅନେକ ଅଞ୍ଚଳରେ ନାହିଁ। ତାକୁ ମଧ୍ୟ ଯେଉଁ ଆମେ ଟେକଅପ୍ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ, ଯେମିତି ବହୁତ ଅଧିକା ବ୍ୟାଙ୍କ ଖୋଲାଯାଇପାରିବ ଏବଂ ଲୋକମାନେ ସବୁ ବେନିଫିଟ୍ ପାଇପାରିବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭିନ୍ନ ସେକ୍ଟରରେ ଯାହା ଯାହା ଆମର ପ୍ରପୋଜାଲ୍ ଥିଲା, ସବୁଗୁଡ଼ା ପ୍ରେଜେଣ୍ଟ କରାହେଲା।
ସେପଟେ ପୋଷଣ, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ, ଜିଡିପି ଅଭିବୃଦ୍ଧି ଲାଗି ରାଜ୍ୟ ଏସ୍ଡିଜି ୟୁନିଟ୍ ବା ନିରନ୍ତର ବିକାଶ ଲକ୍ଷ୍ୟର ୟୁନିଟ୍ ଜିଲ୍ଲା ଓ ବ୍ଲକ ସ୍ତରରେ ଗଠନ କରିବାକୁ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ମୁଣ୍ଡପିଛା ଆୟ ବୃଦ୍ଧି, କୃଷି ଓ ଖଣିଜ ଉତ୍ପାଦନ କ୍ଷେତ୍ରରେ ଉନ୍ନତି ଏବଂ ବିତ୍ତୀୟ ନିଅଣ୍ଟକୁ 5% ତଳେ ରଖିବାରେ ସମର୍ଥ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିସହିତ ଖଣିଜ ଉତ୍ପାଦନ ବଢ଼ାଇବା ଓ ରାସାୟନିକ ମୁକ୍ତ ଚାଷ ଲାଗି ପରାମର୍ଶ ଦେଇଛନ୍ତି। ପ୍ରତି ରାଜ୍ୟର ନିଜସ୍ୱ ବୈଶିଷ୍ଟ୍ୟତା ଥାଏ। କେଉଁ କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ, ତାକୁ ଆଧାର କରି ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ସହଯୋଗ ଲାଗି ନୀତି ଆୟୋଗ ଆଗ୍ରହୀ ବୋଲି କହିଛି। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମାଧାନର ରାସ୍ତା ବାହାର କରିଥିଲେ।
एक प्रेजेंटेशन हमारा जो है वो राज्य सरकार से हुआ, जिसमें उन्होंने वो सारे मुद्दे उठाए, सारे इश्यूज उठाए, जिस पर उनको केंद्र सरकार से कुछ सहायता, क्या है कहिए, इस तरह से उसमें उनको संज्ञान में लाने के लिए उनको किया और उसको हम लोग सब करेंगे। सीजी यूनिट को लेकर परामर्श हुआ है। उन्होंने कहा है कि उन्होंने पीएमयू ऑलरेडी बना लिया है और उसको अब वो जो है वो डिस्ट्रिक्ट और ब्लॉक लेवल तक उसको लेके जाएंगे और उसकी मॉनिटरिंग करेंगे और
ନୀତି ଆୟୋଗର 8 ଜଣିଆ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।